Good morning Odisha. ଆଜି ଜୁନ୍ 19 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କଣ ହେବ କାଳିଆ ଯୋଜନାର ଭବିଷ୍ୟତ, ସ୍ପଷ୍ଟ କଲେ କୃଷି ମନ୍ତ୍ରୀ। ବିଜେଡି ସରକାର ଅମଳରେ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାର ବଦଳିବା ପରେ ଏହି ଯୋଜନାରେ ବର୍ଷକୁ ମିଳୁଥିବା ଦୁଇ କିସ୍ତି ବାବଦ 4000 ଟଙ୍କା ସହାୟତା ମିଳିବ କି ନାହିଁ, ସେ ନେଇ ଆଶଙ୍କାରେ ରହିଛନ୍ତି। ଏସବୁ ଭିତରେ କାଳିଆ ଯୋଜନାକୁ ନେଇ ମୁହଁ ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହୋଇଯିବ ବୋଲି କିଛି କୁହାଯାଇ ନାହିଁ। ଏଥିସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବନି। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ କମ୍ ଲୋକ ଏହାର ଫାଇଦା ପାଇଛନ୍ତି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରି ନାହାନ୍ତି ବୋଲି ସିଂହଦେଓ କହିଛନ୍ତି। ଅନ୍ୟପକ୍ଷରେ କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କାଳିଆ ଯୋଜନା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସିକିମରେ ପ୍ରବଳ ବର୍ଷା, ଭୂସ୍ଖଳନ, 200 ପର୍ଯ୍ୟଟକଙ୍କୁ କରାଯିବ ଏୟାରଲିଫ୍ଟ। ଖରାପ ପାଣିପାଗ କାରଣରୁ ତୁରନ୍ତ ହେଉନି ସମ୍ଭବ। ସିକିମରେ ଲଗାତାର ବର୍ଷା ଓ ଭୂସ୍ଖଳନରୁ ସ୍ଥିତି ଭୟଙ୍କର। ଉତ୍ତର ସିକିମରେ ହୋଇଛି ଖୁବ୍ କ୍ଷୟକ୍ଷତି। ଏଠାରେ ଏବେ ବି 200 ପର୍ଯ୍ୟଟକ ଫସି ରହିଛନ୍ତି। ଲଗାତାର ବର୍ଷା କାରଣରୁ ମଗନରୁ ଲାଚୁଙ୍ଗ ପର୍ଯ୍ୟନ୍ତ ବହୁ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ରୁ ନେଇ ସଡ଼କ ପରିବହନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ସିକିମରେ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ବାହାର କରାଯିବାର ଚେଷ୍ଟା ଜାରି ରହିଛି। ଏପରିକି ପର୍ଯ୍ୟଟକଙ୍କୁ ରେସ୍କ୍ୟୁ କରିବା ପାଇଁ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରହିଛି, କିନ୍ତୁ ଖରାପ ପାଣିପାଗ କାରଣରୁ ଏବେ ଏୟାରଲିଫ୍ଟ କରିବା ସମ୍ଭବ ହୋଇପାରୁନି। ସୋଗବାର ପ୍ରାୟ 50 ଜଣ ପର୍ଯ୍ୟଟକଙ୍କୁ ଅସ୍ଥାୟୀ ମାର୍ଗ ଦେଇ ରେସ୍କ୍ୟୁ କରାଯାଇଛି। ସେମାନଙ୍କୁ ଗାଙ୍ଗଟକ ଅଣାଯାଇଛି। ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ଉତ୍ତର ସିକିମକୁ ପ୍ରଭାବିତ କରୁଥିବା ଅଞ୍ଚଳରେ ରିଲିଫ ସାମଗ୍ରୀ ଠିକ୍ ଭାବରେ ପହଞ୍ଚି ପାରୁନି। ମଙ୍ଗଳବାର ସକାଳୁ ବର୍ଷା ଓ ଲ୍ୟାଣ୍ଡସ୍ଲାଇଡ୍ ପରେ ପଶ୍ଚିମବଙ୍ଗ ଓ ସିକିମ ବର୍ଡରରେ ଋଷି ଖୋଲାରେ ନ୍ୟାସନାଲ ହାଇୱେ 10ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହା ପୂର୍ବରୁ ଲଗାତାର ବର୍ଷା ଓ ଲ୍ୟାଣ୍ଡସ୍ଲାଇଡ୍ କାରଣରୁ ସିକିମର ମଗନ ଜିଲ୍ଲାରେ ସବୁ ସ୍କୁଲ ବନ୍ଦ କରିବା ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନେଦରଲ୍ୟାଣ୍ଡସରେ ବିବାହ କଲେ ଅରୁଣ ପଟ୍ଟନାୟକ। ନାଦିଆ ନାମକ ଜଣେ ବିଦେଶୀ ଯୁବତୀଙ୍କ ସହ ପଡ଼ିଲା ହାତଗଣ୍ଠି। ବାହାଘରେ ଉପସ୍ଥିତ ଥିଲେ ବାପା ପ୍ରେମ ପଟ୍ଟନାୟକ ଏବଂ ଭଉଣୀ ଓ ପରିବାର ବର୍ଗ। ନବୀନ ପଟ୍ଟନାୟକଙ୍କ ପୁତୁରା ହେଉଛନ୍ତି ଅରୁଣ ପଟ୍ଟନାୟକ। ସୋସିଆଲ ମିଡିଆରେ ଭଉଣୀ ଗାୟତ୍ରୀ ପଟ୍ଟନାୟକ ଫଟୋ ସେୟାର କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ଅନିୟମିତତା ଆବେଦନର ଶୁଣାଣି କଲେ ସୁପ୍ରିମକୋର୍ଟ। ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ନିଟ୍ ୟୁଜି 2024ରେ ପେପର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ଆବେଦନର ଶୁଣାଣି ବେଳେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଏବଂ କେନ୍ଦ୍ରକୁ ତୀବ୍ର ନିନ୍ଦା କରିଛନ୍ତି। ସର୍ବୋଚ୍ଚ ଅଦାଲତର ଖଣ୍ଡପୀଠ କହିଛନ୍ତି ଯେ କାହାରି ସାମାନ୍ୟତମ ଅବହେଳାରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରାଯିବା ଉଚିତ। ନିଟ୍ ମାମଲାରେ ଅମୂଲ୍ୟ ବିଜୟ ପିନାପତି ଏବଂ ନୀତିନ ବିଜୟଙ୍କ ପକ୍ଷରୁ ଏକ ଆବେଦନ ଦାଖଲ କରାଯାଇଥିଲା। ଏହି ଆବେଦନରେ ନିଟ୍ ପେପର ଲିକ୍ ଘଟଣାର ତଦନ୍ତ ଦାବି କରାଯାଇଛି। ଜୁଲାଇ 8ରେ ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରିବେ। ଏଥିସହିତ ସର୍ବୋଚ୍ଚ ନ୍ୟାୟାଳୟ 2 ସପ୍ତାହ ମଧ୍ୟରେ ଏନ୍ଟିଏ ଏବଂ କେନ୍ଦ୍ରରୁ ଉତ୍ତର ମାଗିଛନ୍ତି। ନୀତିନ ବିଜୟଙ୍କ ପକ୍ଷରୁ ହାଜର ହୋଇଥିବା ଓକିଲ କହିଛନ୍ତି ଯେ ଯଦି ଏପରି ପରୀକ୍ଷା ହୁଏ, ତେବେ ଜଣେ ଡାକ୍ତର କିପରି ହେବ? ଭଗବାନ ସବୁ ଦେଖୁଛନ୍ତି। ଏନ୍ଟିଏ ଏହାକୁ ବିରୋଧ କରି କହିଛି ଯେ ଆମକୁ ଉତ୍ତର ଦେବାକୁ ଦିଅନ୍ତୁ। ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ଗ୍ରେସ୍ ମାର୍କରେ ଏନ୍ଟିଏ ଏହାର ଭୁଲକୁ ଗ୍ରହଣ କରିଛି। ଏହାରି ଭିତରେ ସୁପ୍ରିମକୋର୍ଟ 2 ସପ୍ତାହ ମଧ୍ୟରେ କେନ୍ଦ୍ର ଏବଂ ଏନ୍ଟିଏରୁ ଉତ୍ତର ମାଗିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତର ନ୍ୟୁ ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ, କହିଲେ 29 ଜୁନ ହୋଇପାରେ ସାରା ବିଶ୍ୱ ପାଇଁ ଅନ୍ତିମ ଦିନ। ଦୁନିଆ ପାଇଁ ବିପଦଜନକ ଦିନ ହୋଇପାରେ 29 ଜୁନ। ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି ଭାରତୀୟ ଜ୍ୟୋତିଷ ଶାସ୍ତ୍ରୀ ଓ ନ୍ୟୁ ନୋଷ୍ଟ୍ରାଡାମସ ନାମରେ ପରିଚିତ କୁଶାଲ କୁମାର। ନିକଟରେ ଏକ ଇଣ୍ଟରଭ୍ୟୁରେ କୁଶାଲ କହିଛନ୍ତି, ବିଶ୍ୱରେ ଖୁବ୍ ଶୀଘ୍ର ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। 18 ଜୁନରୁ 29 ଜୁନ ଭିତରେ କେବେ ବି ହୋଇପାରେ। 29 ଜୁନ ଦୁନିଆ ପାଇଁ ଖୁବ୍ ବିପଦଜନକ ଦିନ। ଜ୍ୟୋତିଷ ଶାସ୍ତ୍ରୀ କୁଶାଲ କୁମାର ଇସ୍ରାଏଲ, ହମାସ, ରୁଷ ଓ ନାଟୋ, ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ଓ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ବଢ଼ିବାର ଭବିଷ୍ୟବାଣୀ କରିଛନ୍ତି। କୁଶାଲ କହିଛନ୍ତି, ସେ ଭବିଷ୍ୟବାଣୀ କରିବା ପାଇଁ ବୈଦିକ ଜ୍ୟୋତିଷ ଚାର୍ଟର ଉପଯୋଗ କରନ୍ତି, ଯାହାକି ହିନ୍ଦୁ ସଂସ୍କୃତି ଉପରେ ଆଧାରିତ। ଗ୍ରହ ଓ ନକ୍ଷତ୍ରକୁ ପଢ଼ିବା ପରେ ମୁଁ ସଠିକ ତାରିଖ କହିଛି ଯେ କେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ସେ କହିଛନ୍ତି, ମଙ୍ଗଳବାର 18 ଜୁନ 2024ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିବାର ଦିନ। ତେବେ ସେ କହିଥିଲେ, 10 29 ଜୁନ ମଧ୍ୟରେ ଏହା କେବେ ବି ଆରମ୍ଭ ହୋଇପାରେ। ସେ କହିଛନ୍ତି, ଦିନ ଆଗକୁ ଯେତେ ବିତୁଛି, ଦୁନିଆ ଉପରେ ନୂଆ ସଙ୍କଟ ଘନଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁଇଟି ବ୍ୟାଙ୍କ ଉପରେ।
ଆରବିଆଇ କାର୍ଯ୍ୟାନୁଷ୍ଠାନ, ଗୋଟିଏ ବ୍ୟାଙ୍କର ଲାଇସେନ୍ସ ରଦ୍ଦ, ଗ୍ରାହକଙ୍କ ଚିନ୍ତା ବଢ଼ିଲା। ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥାଏ। ତେବେ ଗତ ମାସରେ କେନ୍ଦ୍ରୀୟ ବ୍ୟାଙ୍କ ତିନିଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସେହିପରି 3ରୁ 4 ମାସ ତଳେ RBI Central Bank of India ଉପରେ 1.45 କୋଟି ଟଙ୍କାର ଜରିମାନା ଲାଗୁ କରିଥିଲା। ଏହା ମଧ୍ୟରେ ପୁଣି ଏକ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଗାଜିପୁର ସ୍ଥିତ ପୂର୍ବାଞ୍ଚଳ ସରକାରୀ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ତେବେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଗ୍ରାହକମାନେ ଜମା ବୀମା ଓ ଲୋନ୍ ଗ୍ୟାରେଣ୍ଟି ନିଗମଠାରୁ କେବଳ 5 ଲକ୍ଷ ଟଙ୍କାର ଜମା ରାଶି ପାଇବାକୁ ହକଦାର ହେବେ। ପାଖାପାଖି 99.51% ଜମାକାରୀ ଡିଆଇଜିସି ଠାରୁ ନିଜର ପୁରା ଜମା ରାଶି ପାଇବାକୁ ହକଦାର ହେବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱର ମୁକୁଳା ଡ୍ରେନ୍ରେ ପଡ଼ି ବାଳକର ମୃତ୍ୟୁ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ମଙ୍ଗଳବାର ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳର ମସଜିଦ୍ କଲୋନୀରେ ମୁକୁଳା ଡ୍ରେନ୍ର ପଡ଼ି ଆବୁ ବକର ସାନା ନାମକ ଏକ ବାଳକର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହ ମୃତ ବାଳକଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ପ୍ରଦାନ କରାଯିବ। ମଙ୍ଗଳବାର ୟୁନିଟ୍ 3 ମସଜିଦ୍ ପାଖରୁ ଜଣେ ବାଳକ ଡ୍ରେନ୍ରେ ଭାସି ଯାଇଥିଲା। ପରିବାର ଲୋକ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ପରେ ଓଡ୍ରାଫ ଟିମ୍ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ପରେ ବାଳକକୁ ଅସ୍କାର ସିଟି ପାଖରୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱର ପୌରପାଳିକାରେ 48 ଘଣ୍ଟା ବଢ଼ିଲା କର୍ଫ୍ୟୁ ଅବଧି, ଓଟି ରୋଡ ସମସ୍ତ ପ୍ରବେଶ ପଥ ସିଲ୍। ବାଲେଶ୍ୱର ପୌରପାଳିକାରେ ବଢ଼ିଲା କର୍ଫ୍ୟୁ ଅବଧି। ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ 17 ତାରିଖ ରାତି 12ଟାରୁ 18 ତାରିଖ ରାତି 12ଟା ଯାଏଁ କର୍ଫ୍ୟୁ ଜାରି ରହିଥିଲା। ଏହାପରେ ଏହାକୁ ଆଉ 48 ଘଣ୍ଟା ବଢ଼ାଇ ଦିଆଯାଇଛି। ଓଟି ରୋଡର ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଛି। ଏହି ସମୟରେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ। ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାରେ ଚାଲି ଚାଲି ଯାଇପାରିବେ ନାହିଁ। କୌଣସି ସ୍ଥାନରେ ଏକତ୍ରିତ ହୋଇ ଠିଆ ହେବେ ନାହିଁ। ଜରୁରୀକାଳୀନ ସେବା ବ୍ୟତୀତ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଦୋକାନ ବଜାର ଖୋଲିବ ନାହିଁ। କେବଳ ପୌରପାଳିକା କର୍ମଚାରୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ପୁଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ପିଏଚଡିଓ, ସରକାରୀ ଯାନ୍ତ୍ରିକ ବିଭାଗ ଅଧିକାରୀଙ୍କ ପାଇଁ କୋହଳ କରାଯାଇଛି। ବାଲେଶ୍ୱର ପୌରପାଳିକାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। 7ଟି ମାମଲା ରୁଜୁ ହୋଇଛି। ଏବେ 40 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଫୋର୍ସ ମୁତୟନ ହେବେ। 34 ଜଣ ଅଟକ ରହିଛନ୍ତି। ପଚରାଉଚରା ଜାରି ରହିଛି। ତଥ୍ୟ ପ୍ରମାଣ ଆଧାରରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶାନ୍ତି ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ତ୍ତମାନ ପନିପରିବା ଆକାଶଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ। ଗୋଟିଏ ପଟେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ହୁ ହୋଇ ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଚିନ୍ତାରେ ଥିବା ବେଳେ ବର୍ତ୍ତମାନ ପନିପରିବା ଆକାଶଛୁଆଁ ଦର ବୃଦ୍ଧି ଖାଉଟିଙ୍କ ନିମନ୍ତେ ବୋଝ ଉପରେ ନଳିତା ବାଡ଼ି ସାଜିଛି। ଏଭଳି ସ୍ଥିତି ଓଡ଼ିଶା ବଜାରରେ ଆଳୁର ପାଇକାରୀ ଦର 23 ଟଙ୍କା ଥିବାବେଳେ ଗ୍ରାହକ ଖୁଚୁରା ବଜାରରେ କିଣୁଛନ୍ତି 35 ଟଙ୍କାରେ। ସେହିପରି ପିଆଜ କ୍ୱିଣ୍ଟାଲ ପାଇକାରୀ ବଜାରରେ 32 ଟଙ୍କା ହେଲେ ଖୁଚୁରା ବଜାରରେ ଗତ 2 ଦିନ ହେଲାଣି ବିକ୍ରି ହେଉଛି 45 ଟଙ୍କାରେ। ଖାଉଟିଙ୍କୁ ଶୋଷୁଛନ୍ତି ଖୁଚୁରା ବେପାରୀ। ସାପ୍ତାହିକ ହାଟ ଉପରେ ଯଦି ନଜର ପକାଯାଏ, ସମସ୍ତ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯଥା ବାଇଗଣ କେଜିକୁ 60 ଟଙ୍କା, ବିଲାତି 100, କ୍ୟାପ୍ସିକମ୍ 240 ଟଙ୍କା, ଫୁଲକୋବି 40 ଟଙ୍କା, ବନ୍ଧାକୋବି 40 ଟଙ୍କା, ଝୁଡ଼ଙ୍ଗ 60, ଭେଣ୍ଡି 60, ପୋଟଳ 80, କୁନ୍ଦୁରି 60, ଗାଜର 80, କାକୁଡ଼ି 40, କନ୍ଦମୂଳ 200, ଆଳୁ 30, ପିଆଜ 30, ରସୁଣ 80, ଅଦା 200, ବୋଇତାଳୁ 40, ଲାଉ 30, ଖମ୍ବ ଆଳୁ 60, ବିଟ 100, ସଜନା ଛୁଇଁ 80, କାଙ୍କଡ଼ 80, ଜହ୍ନି 80 ଟଙ୍କା ମୂଲ୍ୟରେ ବିକ୍ରି ହେବାର ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱରରେ ଲାଗୁ ହୋଇଥିବା କର୍ଫ୍ୟୁ ନେଇ ଏସ୍ଏସ୍ବି ଜାରି କଲା ସୂଚନା। ଜୁନ୍ 19ରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ଦେବାକୁ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ଆଜି ଅର୍ଥାତ୍ ଜୁନ୍ 19ରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରୀକ୍ଷା ପୂର୍ବରୁ ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବା ସହିତ ଲୋକଙ୍କୁ ଘରୁ ନ ବାହାରିବାକୁ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଜିଲ୍ଲାରେ ଦୋକାନ ବଜାର, ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ତେବେ ଜିଲ୍ଲାରେ ଏଭଳି ବଡ଼ ସମସ୍ୟା ଦେଖାଦେଇଥିବା ବେଳେ ଏହା ମଧ୍ୟରେ ଅନେକ ପ୍ରାର୍ଥୀ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ନିକଟକୁ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ବାବଦରେ ଇମେଲ କରିଥିଲେ। ତେବେ ପରୀକ୍ଷାକୁ ନେଇ ଏସ୍ଏସ୍ବି ପକ୍ଷରୁ ସ୍ପଷ୍ଟ କରାଯିବା ସହ ପ୍ରାର୍ଥୀଙ୍କ ପାଇଁ ଏକ ସୂଚନା ଜାରି କରାଯାଇଛି। ସିଡ୍ୟୁଲ ଅନୁସାରେ ପ୍ରାର୍ଥୀମାନେ ଆଜି ନିଜ ନିଜର ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ପରୀକ୍ଷା ଯେପରି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ, ସେ ନେଇ ଜିଲ୍ଲା ପ୍ରଶାସନ।
ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏସ୍ଏସ୍ବି ପକ୍ଷରୁ ଏହି ନୋଟିସ୍ ଜାରି କରାଯିବା ପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ଥିବା ପ୍ରାର୍ଥୀଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ପୁଣି ବଢ଼ିଲା ଖରା ଛୁଟି। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ସ୍କୁଲ ଖୋଲିବ କି ନାହିଁ, ଏନେଇ ନିଷ୍ପତ୍ତି ନେବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଖରା ଛୁଟି ପୂର୍ବରୁ ମଙ୍ଗଳବାର ଅର୍ଥାତ୍ ଜୁନ୍ 18ରେ ସ୍କୁଲ ଖୋଲା ହୋଇଥାନ୍ତା। ସରକାରଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର କେତେକ ଜିଲ୍ଲାରେ ସ୍କୁଲ ବନ୍ଦ ହୋଇଥିବା ବେଳେ କେତେକ ଜିଲ୍ଲାରେ ସ୍କୁଲ ଫିଟିଛି। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଖରାକୁ ଦେଖି ମଙ୍ଗଳବାର ସ୍କୁଲ ବନ୍ଦ ରଖିଥିବା ବେଳେ ଆଜି ଓ ଆସନ୍ତାକାଲି ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ଜାରି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ଦିନ ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମ, ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମ କରିବେ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଏହା ମୋଦିଙ୍କର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ମୋଦି 111ତମ ଥର ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଜର ମତ ବାଣ୍ଟିବେ। ପିଏମ୍ ମୋଦି ଏକ୍ସରେ ପୋଷ୍ଟ କରି ମନ୍ କି ବାତ୍ କାର୍ଯ୍ୟକ୍ରମରେ ନୂଆ ଏପିସୋଡ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ସୂଚନା ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ନିର୍ବାଚନ ହେତୁ କିଛି ମାସ ବ୍ୟବଧାନ ପରେ ପୁଣି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ମାସର କାର୍ଯ୍ୟକ୍ରମ ରବିବାର ଜୁନ୍ 30 ତାରିଖରୁ ଅନୁଷ୍ଠିତ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 156ଟି ଲଢୁଆ ହେଲିକପ୍ଟର ତିଆରି ପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡକୁ ମିଳିଲା ଟେଣ୍ଡର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ପ୍ରତିରକ୍ଷା ମନ୍ତ୍ରଣାଳୟ କିଣିବାକୁ ଯାଉଛି 156ଟି ହାଲୁକା ଲଢୁଆ ହେଲିକପ୍ଟର। ଏଥିପାଇଁ ମନ୍ତ୍ରଣାଳୟ ପକ୍ଷରୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ 45,000 କୋଟି ଟଙ୍କାର ଟେଣ୍ଡର ଦେଇଛି। ଏନେଇ ସୋମବାର ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ସୂଚନା ଦେଇଛି ହାଲ। ହାଲ ସେବିକୁ ଦେଇଥିବା ସୂଚନା ଅନୁଯାୟୀ, ଏହି ହେଲିକପ୍ଟର ମଧ୍ୟରୁ 90ଟି ଭାରତୀୟ ସେନାକୁ ଏବଂ 66ଟି ହେଲିକପ୍ଟର ଭାରତୀୟ ବାୟୁସେନାକୁ ଦିଆଯିବ। ଏହି ହାଲୁକା ଲଢୁଆ ହେଲିକପ୍ଟର ନାଁ ପ୍ରଚଣ୍ଡ ରଖାଯାଇଛି। ଏହା ବିଶ୍ୱର ଏକମାତ୍ର ହେଲିକପ୍ଟର, ଯାହା 5000 ବା ତାଠାରୁ ଅଧିକ ମିଟର ଉଚ୍ଚରେ ସହଜରେ ଉଡ଼ାଣ କରିବାରେ ସକ୍ଷମ। ଏହା ସିଆଚିନ୍ ଗ୍ଲେସିୟର ଏବଂ ପୂର୍ବ ଲଦାଖ ଭଳି ଉଚ୍ଚତମ ସ୍ଥାନରେ ସହଜରେ ଉଡ଼ାଣ ଓ ଅବତରଣ କରିପାରିବ। ଶତ୍ରୁକୁ ମାତ୍ ଦେବାକୁ ଏହି ହେଲିକପ୍ଟରରେ ମିସାଇଲ ମଧ୍ୟ ଖଞ୍ଜା ଯାଇଛି। ଏହି ହେଲିକପ୍ଟର ଆକାଶରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରିବାର କ୍ଷମତା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣିରେ ପଡ଼ିଲା 12 କୋଟି, ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ବ୍ରିଜ। ସରକାର କା ମାଲ ଦରିଆ ମେଡାଲ ଏହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ପାଣିରେ ପଡ଼ିଛି 12 କୋଟି ଟଙ୍କା। ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରି ନିର୍ମାଣ ଚାଲିଥିବା ଗୋଟିଏ ବ୍ରିଜ କିଛି ଅଂଶ ଉଦ୍ଘାଟନ ପୂର୍ବରୁ ହିଁ ଭୁଶୁଡ଼ି ପଡ଼ିଛି। ବିହାର ଆରାରିଆରେ ଏପରି ଘଟଣା ଘଟିଛି। ବକରା ନଦୀ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ଚାଲିଥିବା ଏହି କଂକ୍ରିଟ ବ୍ରିଜ ମାତ୍ର କିଛି ସେକେଣ୍ଡ ମଧ୍ୟରେ ପାଣିରେ ଭୁଶୁଡ଼ି ପଡ଼ି ନଷ୍ଟ ହୋଇଯାଇଛି। ଏହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସାମ୍ନାକୁ ଆସିଥିବା ଭିଡିଓ ଦେଖିବାକୁ ମିଳୁଛି ଯେ ବ୍ରିଜର କିଛି ଅଂଶ ପାଣିରେ ଭୁଶୁଡ଼ି ପଡ଼ିଥିବା ବେଳେ ନଦୀ କୂଳର କିଛି ଲୋକ ଛିଡ଼ା ହୋଇଛନ୍ତି। ବ୍ରିଜର ବିରାଟ ଅଂଶ ଭୁଶୁଡ଼ି ପଡ଼ିଥିଲେ ହେଁ ଏଥିରେ କେହି ମୃତାହତ ହୋଇନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ଲଞ୍ଚ ହେଲା ଗୁଗଲର ଏଆଇ ଜେମିନି। ଖୁବଶୀଘ୍ର ନଅଟି ଭାରତୀୟ ଭାଷାରେ ହେବ ଉପଲବ୍ଧ। ଲଞ୍ଚ ହୋଇଛି ଗୁଗଲ ଜେମିନି ଏଆଇ ଆପ୍। ମଙ୍ଗଳବାର ଗୁଗଲ ଭାରତର ଏହାର ଜେମିନି ଆପ୍କୁ ଲଞ୍ଚ କରିଛି। ଏହି ଆପ୍ ଇଂରାଜୀ ଭାଷା ସହ ନଅଟି ଭାରତୀୟ ଭାଷାରେ ଉପଲବ୍ଧ ହେବ। ଆପ୍ ସାହାଯ୍ୟରେ ଆପଣ ଟାଇପ୍, ଭଏସ୍ ଚାଟ୍ କିମ୍ବା ପୁଣି ଫଟୋ ଅପଲୋଡ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ନିଜ ପ୍ରଶ୍ନର ଉତ୍ତର ପାଇପାରିବେ। କମ୍ପାନୀର ସୂଚନା ଅନୁଯାୟୀ, ଏହି ଆପ୍ ଏବଂ ଜେମିନି ଆଡଭାନ୍ସ ଗୁଗଲ ସବୁଠୁ ଅଧିକ ଶକ୍ତିଶାଳୀ ଏଆଇ ମଡେଲ। ଏହା ଲୋକଙ୍କୁ ସେମାନଙ୍କ ପସନ୍ଦର ଭାଷାରେ ସୂଚନା ହାସଲ କରିବାରେ ତଥା ସେମାନଙ୍କ କାମରେ ସାହାଯ୍ୟ କରିବ। ଜେମିନି ଆପ୍ ହିନ୍ଦୀ, ବେଙ୍ଗଲୀ, ଗୁଜରାଟୀ, କନ୍ନଡ଼, ମଲୟାଲମ, ମରାଠୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ଭାଷାରେ ଉପଲବ୍ଧ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କିସ୍ତିକୁ ନେଇ ଚାଷୀ ବେଶ ଉତ୍ସାହିତ। ଖୁବଶୀଘ୍ର ବଞ୍ଚିତ କୃଷକ ମଧ୍ୟ ପାଇବେ ଯୋଜନାର ଲାଭ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉପସ୍ଥିତ ଚାଷୀ, ଜନସାଧାରଣ, କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହାପରେ ଅତାବିରାରେ ମଧ୍ୟ ଚାଷୀଙ୍କ ସହିତ ସାକ୍ଷାତକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯୋଜନାରେ 17ତମ କିସ୍ତିକୁ ନେଇ ଜିଲ୍ଲାର ଚାଷୀ ବେଶ ଉତ୍ସାହିତ ଥିବାବେଳେ ଯୋଜନାରେ ବଳକା ରହିଯାଇଥିବା ଚାଷୀ ମଧ୍ୟ ଏହି ଯୋଜନାରେ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲାରେ ଏହି ଯୋଜନାରେ 1,77,710 ଜଣ ଚାଷୀ ଆବେଦନ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 1,29,357 ଜଣ ଚାଷୀ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆଜି ବିଜେଡି ବିଧାୟକ ଦଳ ବୈଠକ। ଅଶ୍ୱିନୀ ପାତ୍ର କହିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପାଇଁ ଦିଆଯିବ ପ୍ରସ୍ତାବ। ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ବିରୋଧୀ ଦଳ ନେତା ନିର୍ବାଚିତ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ପାଇଁ ଦିଆଯିବ ପ୍ରସ୍ତାବ। ଏହା ନେଇ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ବୈଠକରେ ବିଜେଡି ପରାଜୟର କାରଣ ମଧ୍ୟ ଖୋଜାଯିବ। ପରାଜୟ ପାଇଁ କେଉଁ କେଉଁ ପ୍ରସଙ୍ଗ ଫ୍ୟାକ୍ଟର ହେଲା, ସେ ନେଇ ଆଲୋଚନା କରାଯିବ। ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଓ ଭିକେ ପାଣ୍ଡିଆନଙ୍କ ଦଳ ହାରିବା ପଛରେ ଉତ୍ତରଦାୟୀ କି ନୁହେଁ, ସେ ନେଇ ଆଲୋଚନା ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିଷ୍ଠି ରହିବାକୁ ସଂଘର୍ଷ କରିବ ମୋଦି 3.0 ସରକାର, କହିଲେ ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନରେ ଏକାକୀ ବହୁମତ ପାଇପାରିଲା ନାହିଁ ବିଜେପି। ଫଳରେ ବିଜେପି ଏନଡିଏର ସହଯୋଗୀଙ୍କ ହାତ ଧରି ସରକାର ଗଠନ କରିଛି। ମୋଦି 3.0 ସରକାରରେ ସହଯୋଗୀ ଦଳ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏପରିକି ମୋଦିଙ୍କ ତୃତୀୟ ପାଳିର କ୍ୟାବିନେଟରେ ସହଯୋଗୀ ଦଳଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ଏଭଳି ସ୍ଥିତିରେ ଏନଡିଏ ସରକାର ତିଷ୍ଠି ରହିବା ଲାଗି ବହୁ ସଂଘର୍ଷ କରିବ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦାବି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।